ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କେଉଁମାନେ ସୁଭଦ୍ରା ଯୋଜନା ପାଇବେ ନାହିଁ ବା ଆପଣଙ୍କ ପାଖରେ କ'ଣ କ'ଣ ଥିଲେ, କେଉଁ କେଉଁ କ୍ରାଇଟେରିଆ ସବୁ ଉଲ୍ଲେଖ କରାଯାଇଛି। ଆମର ଯେଉଁ SOP release କରାଗଲା, ତାର ଯେଉଁ ଗାଇଡ଼ଲାଇନ୍ସ ରିଲିଜ୍ କରାଗଲା, ସୋ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା, A to Z condition ଜାଣିବା, କେଉଁ କେଉଁ କଣ୍ଡିସନରେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ, ଯାହାଦ୍ୱାରା କି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ନାହିଁ। ସୋ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମ୍ବର 1, ଯଦି ଆପଣ ଜଣେ ଓଡ଼ିଶାର ବାସିନ୍ଦା ହୋଇନଥିବେ, ତାହେଲେ ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା। ଯଦି ଆପଣଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷ ଠାରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା। ସେହିଭଳି ଯଦି ଆପଣ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତାଠୁ ଅଧିକ ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉଛନ୍ତି, ତାହେଲେ ବି ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା। ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବା MP କିମ୍ବା ବିଧାନସଭା ସଦସ୍ୟ MLA ଅଛନ୍ତି, ତାହେଲେ ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା। ସେହିଭଳି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଯଦି ଆୟକରଦାତା ଥାଆନ୍ତି, ତାହେଲେ ସେ ବି ପାଇବେ ନାହିଁ ସୁଭଦ୍ରା ଯୋଜନା। ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ହୋଇଥିଲେ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। କେବଳ ୱାର୍ଡ଼ ମେମ୍ବର ଏବଂ କାଉନସିଲରକୁ ଏଥିରୁ ବାଦ ଦିଆଯାଇଛି, ସେମାନେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୋଇପାରିବେ। ସେହିଭଳି ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ଅଟନ୍ତି ବା ଅବସର ପରେ ପେନ୍ସନ୍ ପାଉଛନ୍ତି, ତାହେଲେ ସେ ମଧ୍ୟ ବିବେଚିତ ହେବେ ନାହିଁ ଯୋଗ୍ୟ ବୋଲି ଟୁ ଗେଟ୍ ଦ ସୁଭଦ୍ରା ଯୋଜନା। ସେହିଭଳି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ବା ମନୋନୀତ ବା ନିଯୁକ୍ତି ପ୍ରତିନିଧି ଅଟନ୍ତି, ତାହେଲେ ବି ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥାଏ, ତାହେଲେ ଆପଣ ବି ଯୋଗ୍ୟ ବୋଲି ବିବେଚିତ କରାଯିବ ନାହିଁ to get the Subhadra scheme. ଠିକ୍ ସେହିଭଳି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ଥିଲେ, କେବଳ ଟ୍ରାକ୍ଟର, ମିନି ଟ୍ରକ୍ ଓ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ, ତାହେଲେ ବି ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ସେହିଭଳି ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ ଅଧିକ ଥିଲେ ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ସୋ ଦର୍ଶକ ବନ୍ଧୁ, ଇଏ ହେଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣଙ୍କ ପାଖରେ କ'ଣ କ'ଣ ଥିଲେ ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।